ରାସ୍ତା କଡ଼କୁ ଖସି ପଡ଼ିଲା ଯାତ୍ରୀବାହୀ ଡଲଫିନ୍ ବସ୍। ବସ୍ରେ କୌଣସି ଯାତ୍ରୀ ନଥିବାରୁ ଟଳିଯାଇଛି ଏକ ବଡ଼ ଧରଣର ଅଘଟଣ। ବସ୍ଟି ଏକ ପିକନିକ୍ ଭଡ଼ା ନେଇ ଯାଇଥିଲା ଏବଂ ସମସ୍ତଙ୍କୁ ଛାଡ଼ିବା ପରେ ଖାଲି ବସ୍ଟି ପାରାଦୀପ ଫେରୁଥିଲା। ପାରାଦୀପରୁ ଯାତ୍ରୀଙ୍କୁ ନେଇ କଟକ ଯାଇଥାନ୍ତା। ଆଜି ସାମାନ୍ୟ କୁହୁଡ଼ି ଥିବା ବେଳେ ପିକନିକ୍ ଯାଇଥିବାରୁ ଡ୍ରାଇଭରଙ୍କ ଆଖି ଲାଗି ଯାଇଥିବା ସନ୍ଦେହ କରାଯାଉଛି। ଫଳରେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍କୁ ରାସ୍ତା ଉପରକୁ ଟଣାଯାଇଥିଲା।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.